ଏ କଣ ହେଲା ରେ ଝିଅ?
ଓଳିକି ହଉଛି ବା।
ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହୋ ମଲା ଯାଏ ବଞ୍ଚିତା ତ ପାଚଲା ବାଳିରେ ସିନ୍ଦୁର ନାଇଁ ଥା।
ବୁଢୀ ବୁଢୀ ହେଲା ପରେ ପିଲା ପାଉଥା।
ଚୁପ, ତୁ କିଏ ବେ?
ହଇ କିଏ ସାନ୍ତେ? ଆମର ତାଙ୍କୁ ଦେଖିଛ କିଏ?
ଆଲୋ, ବଉଳ ଆସିନି, ଆମ୍ବ ଟାଙ୍କୁ କୁଆଡ଼େ ଆସିବ?
ତାଙ୍କୁ ନାଇଁ ସାନ୍ତେ, ମୋ ପତି ବା।
ଆଉ ଓ ଗନ୍ଥା ପଡ଼ି ପାରିକି ଶୋଇବୁ।
ଏମା ମୋ ଗେରସ୍ତ ହେ।
ନଈ ସେ ପାରି ଉସ୍ତ।
ମୋ ନାଥ ଏ ନାଥ।
ବୁଝିଗଲି, ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓ ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
ଆଖିଟା ଫୁଟିଗଲା।
ଫୁଟି ଯାଉ ବା।
ଆଲୋ, ରାଗୁଛୁ କଣ ପାଇଁ?
ଆଉ ଏଣେ ଠେଣେ ବୁଲେ ବାଙ୍କେ ପଚାରୁଛ।
ନାଇଁ, ସିଧା ପଚାରିଛି, ତୁ ଘଇତା କଥା ପଚାରିଛି।
ହଇ କି ଶାନ୍ତି, ମୋ ଘଇତାର ମୋର 2 ଦିନ ହେଲା ଜୋରେ ମାଡଗୋଳ ଗଣ୍ଡଗୋଳ ହେଇଯାଇଛୁ।
ଆଁ? ଆଚ୍ଛା।
ସେ କୁଆଡେ ପଳେଇଛନ୍ତି, ଏଇପଟେ ଆସିଛନ୍ତି କି? ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଏଇ ଝିଅ, ଦେଖୁଛୁ ନା ଏତେ ଲୋକ ବସିଛନ୍ତି?
ହଁ ସାନ୍ତେ।
ଆଲୋ, ଏତେ ଲୋକ ମଝିରେ ତୋ ଘଇତାର ମୁଁ କେମିତି ଜାଣିବି?
ନା, ନା।
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତିକାର ମତେ ଟିକେ ଖୋଲିକିରି କହିଦେ।
କଣ? ହଁ। ଏମା ଖୋଲିକି କହିବି?
ହଁ।
ହେଲେ ଏତିକି ଚଳିବ ନା ଆଉ ଟିକେ ଖୋଲି?
ଆଲୋ, କଣ ଖୋଲୁଛୁ ବା?
ଆଜ୍ଞା।
ଓଢଣା।
ଆଜ୍ଞା।
ହଁ।
ସିଆଡୁ ଦେଇଦିଆଲା, ଏଠି କାଢିଦେଲା ଆଜ୍ଞା।
କଣ କାଢିଦେଲା?
ଓରୁଣା ଆଜ୍ଞା।
ଏ ଯୋଉ ଓଢଣା ଖୋଲୁଛୁ?
ତମେ କହିଲ।
ନାଇଁ ଲୋ, ତୋ ଘଇତାର ଚେହେରା କେମିତିକାର ଖୋଲିକି କହ ବୋଲି କହିଲି।
ମୋ ଲାଜା ହୋଇଏ ସାନ୍ତେ।
ହୁଁ? ହଁ?
ସେ ବାଡ଼ିପଡ଼ାର ରୂପ ବର୍ଣ୍ଣ ଗୁଣ ଥୁଣ କହିଲେ ନା, ମତେ ଗୋଟେ ଲାଜ ଲାଗୁଛି ସାନ୍ତେ।
ଲାଜ ଲାଗୁଛି?
ହଁ।
କଣ ପାଇଁ?
କିଛି ସୁନ୍ଦର ନାହିଁ ଏ ସାନ୍ତେ।
ଆଲୋ, ସୁନ୍ଦର ନା ବୋଲି କହୁଛୁ, ବାହା କେମିତି ହେଇଗଲୁ?
ଏ ମା, ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ଏମିତି କଣ?
ଏମିତି କଣ ବୋଲେ, ସେ ବୁଲୁଥିଲା ବ୍ରହ୍ମପୁର ବସ ଷ୍ଟାଣ୍ଡରେ, ଆଉ ମୁଁ ବୁଲୁଥିଲି ବ୍ରହ୍ମପୁର ଷ୍ଟେସନରେ।
ହଁ। ହଁ। ତମର କଣ ଘର ଦ୍ୱାର ନଥିଲା, ବାହାରେ ଖାଲି ବୁଲୁଥିଲୁ?
ଅଛି ସାନ୍ତେ।
ଆଉ କଣ ପାଇଁ ବୁଲୁଥିଲୁ?
ଜରି ପଲିଥିନ ଗୋଟଉଥିଲୁ।
ଓ, ପଲିଥିନ ଗୋଟେଉଥିଲୁ ବ୍ରହ୍ମପୁରରେ?
ହଁ। ହଁ।
ଆଲୋ, ତୋତେ ବ୍ରହ୍ମପୁର ମୁଁ ଦେଖିଛି।
କୋଉଠି?
କୋଉଠି ଦେଖିଛି ମନେ ପଡୁନି, ଦେଖିଛି।
ଦେଖିଥିଲେ ଦେଖିଥିବ ଟିଭିରେ।
ତୁ ଟିଭିରେ ଆସୁଛୁ?
ହଁ ସାନ୍ତେ।
କଣ କହୁଛୁ ବା? ତୁ କଣ ରାନୀ ପଣ୍ଡା କି?
ହେ, ଏତେ ଆଡେ ନାଇଁ ବା, ତଳୁ ଖସ।
ନିଶା ମହାରଣା?
ନାଇଁ, ଆହୁରି ଖସ।
ବର୍ଷା ଭୋଳ?
ହେଲେ ଠିକ ମନେ ରଖିଛ।
ଆଉ ଟୁଙ୍ଗୁରି ଭୋଳ?
ଏଇଠି କୋଉଠି ମଦ ପିଇକି ବୁଲୁଥିବ ଆଉ।
ମୁଁ ଆଜ୍ଞା, ମୁଁ ଟୁଙ୍ଗୁରୁ ଭୋଳ ଆଜ୍ଞା।
ତୁ?
ଆଜ୍ଞା।
ତୋର ଟେମ୍ପୁ?
ମୋର ଟେମ୍ପୁ ଅଛି ଆଜ୍ଞା।
ଏ ଝିଅ, ଯାହା ବି ତୋ ସ୍ୱାମୀ ନା ସିଏ?
ହଁ। ହଁ ସାନ୍ତେ।
ଯାହା ବି ଜାଣିଛୁ ଟିକେ ଖୋଲିକିରି କହିଦେ।
ଖୋଲିକି କହିବି?
ହଁ।
ଜନିମାଝି ପରି ଗରାଟିଏ, କେନ୍ଦୁ କାଠ ପରି ତରାଟିଏ, ଚିକଣ ବୋଲେ ସାନ୍ତେ ଖଜୁରୀ ଗଛରୁ ଓହଳେଇ ଆଣିଛି, ଉଚ୍ଚ କଲେ ତାଳ ଗଛରୁ ଅଧେ, ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ତା ଜିଭଟା ଅଛି ସାନ୍ତେ ଶାବଳ ପରି ଲମ୍ବା।
ଏଡ଼େ ବଡ଼ ଯିବ?
ହଁ ସାନ୍ତେ।
ଓ ରେଲେଣ୍ଡ୍ରା।
ମାରି ସୁଡରା।
କୁଆଡ୍ରା?
ଇଆଡୁ ସିଆଡୁରା।
ତେଲୁଗୁ ଆସୁଛି?
ଆଜ୍ଞା।
ଭଲ ଭାବେ କହିପାରିବୁ ତେଲୁଗୁ?
ଆଜ୍ଞା।
ଆଚ୍ଛା, ତେଲୁଗୁରେ ପ୍ରଥମରେ କଣ ରହୁଛି ଜାଣିଛୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ହଁ, ମାରି ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ହେ, ସେଇଟା ହଉଛି ମାରି ଚାପୁ।
ସେଇଟା ହଉଛି ମାରି ଚେପୁ।
ହେ, ମାରି ଚାପୁ।
ମାରି ଚେପୁ।
ହେ, ମାରି ଚାପୁ।
ବୁଝିପାରୁନି, ମାରି ଚେପୁ କବେ?
ଏ ମାରି ଚାପୁ କବେ।
ତୁ ମାରି ଚେପୁ କହୁଛୁ ନା ନେବେ?
ମାରି ଚାପୁ କବେ।
ଚୁପ୍ ଚୁପ୍ ଚୁପ୍।
ତୁ ଚୁପ, ତୁ ଚୁପ। ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର ନଣ୍ଡା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ, ତା ସେ ବଇକି ଚାପୁ।
ଏ ଝିଅ, ଏ ତୁ ଯେମିତିକାର ରୂପ ବର୍ଣ୍ଣ କହିଲୁ ନା, ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା।
ହଁ। ହଁ ସାନ୍ତେ। ଏମା, ଏଇଠି ବିଜି ବିଜି ହେଲା।
ମତେ ପଚାରିଲା ବନ୍ଧ କୁଆଡେ?
ହଁ।
ମୁଁ ଦେଖିଥିଲି ପଛପଟେ ସବୁ ଅଛି, ବନ୍ଧ ଅଛି, ନଦୀ ଅଛି, ଯା।
ହୋଇ କିଏ ସାନ୍ତେ?
ଆଁ?
ସେ ବନ୍ଧ କୁଆଡେ, ସେ ନଦୀ କୁଆଡେ, ମୁଁ ତ ଦେଖିନି କି ଜାଣିନି।
ହଁ।
ମତେ ଏଇ ରାସ୍ତାରେ ପଠେଇ ଦଉଛ ଯେ ଗଲେ ଚିହ୍ନି ପାରିବି ନା?
ହଁ। କି ଆଶ୍ଚର୍ଯ୍ୟ କଥା, ତୋ ନିଜର ସ୍ୱାମୀକି ତୁ ଚିହ୍ନି ପାରିବୁନି?
ନାଇଁ ଏ ସାନ୍ତେ।
କହିଲୁ, ବାହା ହେବାର କେତେ ବର୍ଷ ହେଲା?
ଏମା କେତେ ବର୍ଷ ହବ? ବଡ ନହେଲେ 5-6 ବର୍ଷ ହେଲାଣି।
ଆଲୋ, 5-6 ବର୍ଷ ହେଲାଣି, ବାହା ହେବାର କେମିତି ଚିହ୍ନିନୁ?
ସିଏ ଗାଁରେ ରହୁନି ସାନ୍ତେ।
କାରଣ
ବାଡି ଖିଆ ରହିଲା, ମତେ ଆଣିଲା, ଛାଡି ଦେଇକି ପଳେଇଲା ହେ।
ରଲୋ, କାନ୍ଦନା, ତୁ କାନ୍ଦନା, ତୁ କାନ୍ଦନା। କଣ ଛାଡ଼ି ଦେଇ ପଳଉଛି?
ହଁ।
ଛାଡ଼ି ଦେଇ ପଳଉଛି ମାନେ କୁଆଡେ ପଳଉଛି?
ସୁରନ୍ଥ।
ହଁ, କାମ କରିବାକୁ ଗଲା ନା, ଆସିନି ବୋଲି କହୁଛୁ।
ହଁ ସାନ୍ତେ।
ସୁରାଟ କୋଉ ଜାଗାରେ ରହୁଛି?
ଅମରି ନଟାରେ।
କୋଉଠି?
ଅମରି ନଟାରେ।
ଆଲୋ, ସେଟା ହଉଛି ଅମରୁଲି।
ହେଇଥିବ।
କଣ କାମ କରୁଛି କହିଲୁ?
ଏମା ଛଞ୍ଚଉଛି ସାନ୍ତେ।
ଛଞ୍ଚଉଛି?
ହଁ।
ଏଟା କି କାମ?
ମୁଁ ଜାଣିନି, ମୋ ଘଇତା ସେଦିନ ଫୋନରେ କହିଲା।
କଣ କହିଲା?
କହିଲା ମୁଁ ସୁରନ୍ଥରେ ଅମର ନଟାରେ ରହିକି ଛଞ୍ଚଉଛି।
ନାଇଁ, ଛଞ୍ଚା ମଛିନ ଚଲଉଛି।
ହେଇଥିବ।
5 ବର୍ଷ ଭିତରେ କେବେ ଦେଖିନୁ?
ଦେଖିଛୁ ନା?
ଦେଖିଛୁ?
ହଁ।
କୋଉଦିନ?
ସେଦିନ।
ସେଇଟା ପୁଣି କୋଉଦିନ?
ବୋଲେ ସବୁ ଏମିତି ଖୋଲି କହିଦିଏ ତମକୁ।
ନହେଲେ ମୁଁ କେମିତି ଜାଣିବି?
ସେଦିନ ହେଲେ କି ଜାଣିନ ଆଜ୍ଞା?
ତୁ ଜାଣିଛୁ?
ହଁ।
କହିଲୁ କୋଉଦିନ?
ରାକ୍ଷୀ ବନ୍ଧନ ଦିନ।
ନାଇଁ ସାନ୍ତେ, ଚଉଠି ରାତି ଦିନ।
ଆଁ?
ଗୋଟେ ଥର ଦେଖିଛୁ?
ଟିକେ କବାଟ କୋଣରେ ରଖି ଦେଖିଦେଇଛି।
ହଁ।
ହଁ।
କିଛି ସ୍ମୃତି ରଖିଛୁ?
ଅଛି।
ସେଇଟା ଧରି ଯିବୁ ବୁଲି ବୁଲି, ଗୋଟେ ମଦ ପିଇକି ଶୋଇଥିବ, ଧରିକି ପଳେଇ ଆସିବୁ।
ହେଲେ ଯିବି।
ଯା।
ହଉ। ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ। ମୁଁ ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ। ପରଦେଶିଆ ପରଦେଶିଆ ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ। ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ ପରଦେଶିଆ। ପ୍ରେମ ନୁହେଁ ଫୁଲ ସେ କଣ୍ଟା ସେ ଯେ ଖାଲି ବାଟ ସାରା, ମହମର ଦେହ ଧରି ଚଳିବାକୁ ପଡ଼େ ରାତି ସାରା। ପ୍ରେମ ନୁହେଁ ଫୁଲ ସେ କଣ୍ଟା ସେ ଯେ ଖାଲି ବାଟ ସାରା, ମହମର ଦେହ ଧରି ଚଳିବାକୁ ପଡ଼େ ରାତି ସାରା। ଏଇ ଛାଇ ଆଲୁଅର ଖେଳ ଆଜି ବି ଲାଗେ ନୂଆ। ଉଦାସୀ ଉଦାସୀ ମନ ଖୋଜେ ତା ମିଠା ଛୁଆଁ। ପରଦେଶିଆ ପରଦେଶିଆ ପରଦେଶିଆ। ଦିନ କେବେ ସଞ୍ଜ ହୁଏ, ଛାଇ କେବେ ଲମ୍ବି ଯାଏ ଦୂରେ, ଜଣା ପଡ଼େ ନାହିଁ କିଛି, ନିଆଁ ଲାଗେ କେବେ ପାହାଡ଼ରେ। ଦିନ କେବେ ପାଇଲି ପାଇଲି।
ଆଲୋ ପାଇଲୁ ନା ଜନ୍ମ କଲୁ?
ହେ, ଦେଖିଲି ବା।
କୋଉଠି ଦେଖିଲୁ?
ହେଇଠି।
ଆଲୋ ଏ ଖୁସି ଅଛୁ କଣ?
ଓ।
ଆହୁରି ଗୋଟେ ଡାଉଟ ଅଛୁ ନା କଣ?
ଡାଉଟ।
ସନ୍ଦେହ କରୁଛୁ?
ଟିକେ ଟିକେ ସନ୍ଦେହ କରୁଛି।
କାହାକୁ ଲୋ? ତାଙ୍କୁ?
ହେଇଠି।
ଆଲୋ ଯାହା ହଉଛୁ ହଉ, ଏବେ ଖୁସି ନା?
ଓ, ପୁରା ଡବଲ ଖୁସି।
ଆଲୋ ଏତେ ଖୁସି ଯଦି ଅଛୁ, ସେ ଭିତରେ ଆଜି ତ 0 ନାଇଟଟା।
ହଁ। ହଁ। ଜିରୋ ନାଇଟ୍ ହେଇନି ବା, ହବ।
ଠିକ ଅଛି।
ବବାଲିଆ ହବ।
ନାଇଁ ନାଇଁ, ଏ ଝିଅ, 2023 ଯିବା ପୂର୍ବରୁ ଆମକୁ ଟିକେ ଖୁସି କରିଦେ।
ଆ। ହେଲେ କଣ କରିବି?
ତୁ ଖୁସି ଅଛୁ ନା?
ପୁରା ଡବଲ ଖୁସି ଅଛି।
ପାଖକୁ ଆସିକି ଏ ପାଖକୁ ଆଣେ, ଆମେ ଦେଖୁ, ଆମେ ଟିକେ ଖୁସି ହେବୁ।
ପାଖକୁ ଆଣିବି?
ହଁ।
ଆଉ ତମେ ଦେଖିବ। ମୋ ଖୁସିରେ ଖୁସି ହବ।
ଖୁସି ହବୁ। ହଁ ଲୋ।
ହେଲେ ହଉ। देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार, दिलबर तुझे मिलने को कब से थी मैं बेकरार, अब जाके आया मेरे बेचैन दिल को करार, देखा है पहली बार साजन की आंखों में प्यार। ଦେଖିଲ ସାନ୍ତେ?
ଯାହା ହଉଛୁ ହଉ, ଭଲ ଘଇତା ଗୋଟେ ପାଇଛୁ।
କିଆଁ କହିଲ?
ଆଲୋ କହିଲି ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାଇଁ ସାନ୍ତେ।
ଆଉ?
ଆଙ୍କେ ମୋ ଟୋକା ଦିଅର ବା।
ଆଲୋ ଅମିତାଭ ବଚ୍ଚନ ଜାଣିଛୁ?
ହଁ।
ତାଙ୍କ ଭଳିଆ ଲମ୍ବା ତାଙ୍କେ।
ହଁ।
ତୁ ତାଙ୍କର ସ୍ତ୍ରୀ ଜୟା ବଚ୍ଚନ, ତାଙ୍କର ଭଳିଆ ବାଙ୍ଗିରଟା।
ହଁ। ବାଙ୍ଗିରଟା।
ଭଲ ଯୋଡ଼ି ମିଶିଲା।
ମିଶିଲା।
ତୁ କଣ କହୁଛୁ ତାଙ୍କୁ ଦିଅର?
ହଁ ସାନ୍ତେ।
ଆରେ ତୁ ଯାଇଥିଲୁ ପରା ଘଇତା ଖୋଜିବା ପାଇଁ?
ହେ, ସେ ଘଇତା ବାଡି ଖିଆ କୁଆଡେ ଯାଉଛି ଯାଉ ହେ, ହେଲେ ଦିଅର ମୋର ହେଇକି ଥାଉ।
ଆଲୋ ଦିଅର ତୋର କଣ ହେବେ?
ବେଲେ ସାନ୍ତେ, ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳୁ ୟାଙ୍କର ଆଉ ମୋର ଭଲ ପା ପୁଇ ହଉଥିଲୁ।
ଓହୋ, ଛୋଟବେଳେ ସମୟରେ ଭଲ ପା ପୋଇ ହଉଥିଲ, ଏବେ ଭଲ ପା ପୋଇ ହଉନ?
ହଉଛୁ, ପଚାରୁନ।
ମୁଁ ପଚାରିବି? ଆଲେ ମୁଁ ପଚାରିଲେ ଖରାପ ହେଇଯିବ, ତୁ ଆଗ ପଚାରେ।
ହଁ। ହଇ କିଏ କି ପାଇଁ ହେ, ଆଜି ଗୋଟେ ଦିନ ମୋର ହେଇଯାଉନ ହେ। ହଇ କିଏ, ଶୁଣୁନ ହେ, ତମେ ମତେ ଭଲ ପାଉନ?
ଭଲ ପାଉଛି।
ହଁ କର, ହଁ କର, ହଁ କର।
ଭଲ ପାଉଛି।
ଆଉ ରୁହ ଟିକେ, ଆଉ ଟିକେ ଟିକେ ରହିଯା ହେ।
ଆଉ ପଳଉଛ କୁଆଡ଼େ? ଟିକେ ରୁହ। ଆଲୋ ଏମିତି ମତେ ଭଲ ଲାଗିଲାନି।
ହଁ। ବିଶ୍ୱାସ ହେଲାନି?
ବିଶ୍ୱାସ ଲାଗୁନି।
ହଇ କିଏ, ସେ ଆଜ୍ଞା ବିଶ୍ୱାସ କରୁନାହାନ୍ତି। ମୁଁ ଯେମିତି କହିବି ତମେ ସେମିତି କହିଦିଅ, ହେଲା? ରହୁନ ଧୀରେ, ବାଲୁ ବାଲୁ ହଉଛୁ। ହେଡ଼ି କହିଦିଅ, I love you.
I love you.
ମତେ ଆଉ ଟିକେ ଜୋର ଉଚ୍ଚା ଦରକାର।
ଆଉ ଟିକେ। ଶୁଭିଲାନି?
ଶୁଭିଲାନି।
ଗେଲା ହେଇଗଲେଣି କୁଆଡେ?
ଉଚ୍ଚା।
ଆଉ ଟିକେ ଜୋରେ କହିଦିଅ, I love you.
I love you.
ହେଲା।
ହେଲା, ଗୋଟେ କାମ କରେ, ଛୋଟ ବଡ଼ ସମୟରେ କେମିତି ଭଲ ପାଉଥିଲୁ ମୋତେ ଟିକେ ଖୋଲିକିରି କହିଦେ।
ହଁ। ହଁ। ଆହା। ବର୍ଷା ଆସେ ନାଇଁ ମୋ ବିନା, ବସନ୍ତ ବହେ ନାଇଁ ମୋ ବିନା, ବର୍ଷା ଆସେ ନାଇଁ ମୋ ବିନା, ବସନ୍ତ ବହେ ନାଇଁ ମୋ ବିନା, ଫଗୁଣ ମାସରେ ଫୁଲ ଫୁଟେ ନା, ଓନେଇ ରାତିରେ ଜହ୍ନ ଉଠେ ନା, ମୋ ବିନା, ମୋ ବିନା, ମୋ ବିନା। ମୁଁ
ଝିଅ, ତୋ ଘଇତା କୋଉଠି ଅଛି ଖୋଜେ।
ହଁ, ହଇ କିଏ ସାନ୍ତେ?
ହଁ,
ଏ ଯୋଉ ଆଇଲାଡ ବିଜି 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 ହଉଛି, ଏଟା କି କୁଆଡେ?
ଦେଖିଲୁ ଦେଖିଲୁ,
ଏଟା ବାଇଆଡା ହେ, ବାଇଆଡା।
ଏଇଟା। ହରେ, ତୁ ବାୟାଟା କିରେ ତୁ?
କିଏ ଭାୟା? ତୁ ଭାୟା?
ଆରେ ଝିଅଟା କହୁଛି ତୁ ବାୟା ବୋଲି।
ତୁ ଖୋଲି ଭାୟା?
ଆବେ ତୁ ବାୟା ବେ, ତୁ ବାୟା ବେ,
ତୁ ରିଙ୍ଗେ ରିଙ୍ଗେ ଭାୟା? ତୁ ଆମ୍ବୁଲ ଚଟା ଭାୟା?
ଆବେ ତୁ ବାୟା ବେ, ତୁ ବେ।
କିଏ ଭାୟା? କିଏ ଭାୟା? ଆୟା ମାୟା ବାୟା, ଆୟା ମାୟା ବାୟା, ଗୋଳା ଗୋଳି କରି ଖାୟା, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ମୁଁ ବାୟା ନା।
ଆଚ୍ଛା,
ହଇରେ ବାଡ଼ିଖିଆ ରହିଜଳା ଇଆଡା।
କିଏ ଭାୟା? କିଏ ଭାୟା?
ହଇରେ ବାଡ଼ିଖିଆ, ଏ ଯୋଉ ଭାଲିଆ ଝୋଳା ଛକରେ ପିଲା ଚାରି ଚାରିଟା ରଖିକି ଆସି ତୋ ବୋପା ସମ୍ଭାଳିବ ନା?
କିଏ ଭାୟା? ନାଇଁ, ତୋ ବୋପା ସମ୍ଭାଳିବ।
ତୋ ବୋପା ସମ୍ଭାଳିବ, ତୋ ବୋପା ସମ୍ଭାଳିବ, ତୋ ବୋପା, ତୋ ବୋପା ସମ୍ଭାଳିବ, ତୋ ବୋପା ସମ୍ଭାଳିବ।
ନାଇଁ, ତୋ ବୋପା ସମ୍ଭାଳିବ, ତୋ ବୋପା ସମ୍ଭାଳିବ, ତୋ ବୋପା ସମ୍ଭାଳିବ, ତୋ ବୋପା।
ଚୁପ ଚୁପ।
ଆଜ୍ଞା।
କାହିଁକି ରେ?
ଆଜ୍ଞା।
ଆରେ ଏତେ ଗହଳିରେ କାହିଁକି ଘରର କଥା ପଦାରେ ପକଉଛ? ସିଏ ତୋର କଣ ହବ କବେ?
ଏଇଟା ମୋ ମାଇପ ଆଜ୍ଞା, ମୋ ମାଇପ ଆଜ୍ଞା।
ତମ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆଜ୍ଞା।
ଏରା ଭଲ ଭାବେ ବୁଝିଗଲୁ।
ଆଜ୍ଞା।
ଆଉ ସେ ପିଲା ଛୁଆ ସବୁ ତୋର, ଏଇଟା କେମିତି?
ନା, ସେ ପିଲାପିଲି ମୋ ନାହିଁ ଆଜ୍ଞା।
ଆଉ
ଏକଲା ମୋ ପାଖରେ ଥିବ।
ହଁ,
ଏକଲା ମୋ ପାଇଁ ଥିବ। ତା ବୋପାରୁ ଗଲାବେଳୁ ଏକଲା ଯିବ।
ଆଚ୍ଛା,
ତା ବୋପାରକୁ ଫେରିକି ଆଇଲା ବେଳୁ ଗୋଟେ ପିଲା କାଖେଇକିରି ଆଇବ।
ହୁଁ,
ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି। ସେ ପିଲା କଣ ମୋର?
ଯଦି ତୋର ନାହିଁ, ତୁ କାହାକୁ ଡାଉଟ କରୁଛୁ?
ପ୍ରଥମ ପିଲା ହଉଛି ଆମ ପେଡୁ ବାଲାର।
ତୋର କେତୁଟା କି ପିଲା ଛୁଆ?
ଚାରିଟା ଆଜ୍ଞା।
ଚାରି ଜଣ। ପ୍ରଥମ ଛୁଆ ହଉଛି ତାଙ୍କର। ହଉ, ଆଉ ତିନି ଜଣ ତୋର ନା?
ଏକ ଆଉ ଗୋଟେ ପିଲା ହଉଛି ଆମ ମାଇ ସେଟ ବାଲାର।
ଆଉ ଦିଟା?
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର।
ଶେଷଟା ଝିଅଟା।
ଲାଷ୍ଟରେ ଛୋଟ ଝିଅ ଆଜ୍ଞା।
ହଁ, ଏଇଟା ନିଶ୍ଚୟ ତୋରା।
ସେ ଲାଷ୍ଟ ଝିଅ ମନେ ଆଜ୍ଞା।
ଆଉ
ସେ ଲାଷ୍ଟ ଝିଅ ହଉଛି ତମର।
ହଉ, ପିଲା ଛୁଆ ସବୁ ଆମର, ମାଇପୁଟା କାହାର?
ମାଇବୁଢା ମୋର ଆଜ୍ଞା, ମୋ ମାଇପ ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି।
ହଁ। ହଁ ସାନ୍ତେ।
ନିଶାଟା କେମିତି ହେଲେ ଛଡ଼େଇବାକୁ ପଡ଼ିବ। କେମିତି ଛାଡ଼ିବ?
ଆଣିଛି ନା।
କଣ ଆଣିଛୁ?
ଅସ୍ତ୍ର ଶସ୍ତ୍ର।
ଏ ଅସ୍ତ୍ର ତୋର?
ହଁ।
ଝାଡୁରେ ଛାଡ଼ିଯିବ?
ହଁ, ପୁରା ଛାଟି ପଡେ।
ଜଲ୍ଦି ଝାଡ଼େ।
ଝାଡ଼ିବି।
ହଁ।
ହେଡ଼ି, ଏଟା ନୋହିକିର, ଏଟା ନୋହିକିର।
କଣ? ପୁଷ୍ପା, ପୁଷ୍ପରାଜ झुकेगा नहीं साला।
ତ ନୋଇବୁନି ତ ପାଟାଛି ଦେଖିବ। नैना मदक बल्फी तेरी झलक सरफी सी बल्ले बातें करे कल भी।
ନମସ୍କାର।
ଆରେ ଦାନ ମାନେ ଦାଣ୍ଡରେ ଯୋଉ ଧାନ ଏମିତି ଏମିତି କରୁଛୁ, ସେମିତି କଣ କରୁଛୁ ଗୋଡ଼ରେ ଗୋଟେ ଗୋଡ଼ରେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ତୋ ନିଶା ଛାଡ଼ିଲା?
ପୁରା କ୍ଲିୟର ଆଜ୍ଞା।
ପୁରା କ୍ଲିୟର?
ଆଜ୍ଞା।
ପଛକୁ ଦେଖିଲୁ କିଏ ଆସିଛି?
ମୋ ପଛଆଡ଼େ ମୋ ଗାଣ୍ଡଟା।
ବୁଲିକି ଦେଖେବେ।
ଆଜ୍ଞା, ଆଙ୍କେ କାଙ୍କେ ହୋ।
ଆବେ କାଙ୍କେ କଣ ବେ, ତୋ ଭାରି ଯା।
ଏ ଯା ବାତ, ଯା ବାତ, କାଟିଦେଲି ଆଜ୍ଞା।
କାଟିଦେଲୁ? ମୁଁ କଣ କଲି ତାକୁ କାଟିଦେ ବୋଲି?
ହଁ, ତମେ କହିଲ ଭାଜା, ମୁଁ କହିଲି ଭାଜା।
ବୁଝିପାରିଲାନି ରେ। ଆବେ ତୋ କୁଟୁମ୍ବରେ।
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା। ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ଫୁଟା ଖରାପ ରେ, ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଏ ହଁ, ପେଟ ଖରାପ।
ଉଡା ଉଡା।
ଏ ଉଠ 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 ଉଠ। ଏ କେତେ ଭେରାଇଟି ଛାଡୁଛି।
ଡାକେ।
ଡାକି।
ହଁ।
ଏ ଆ ଆଜ୍ଞା।
ହଁ,
ଡାକିଲେ ଏ ଆ ମୁହଁ ମୋଡୁଛି ଆଜ୍ଞା।
ମୁଁ ମରୁଛି।
ଆଜ୍ଞା।
ରାଗି ଯାଇଛି। ସେଟା ହଉଛି କଟିକି ଟୋକିଟା।
ମୁଁ ହଉଛି ଗଞ୍ଜାମିଆ ଟୋକା।
25 26ରେ ଆଉ ଗୋଟେ 16 17 ନେଇ ଛାଡ଼ି ଦେଇ ପଳେଇ ଆସା କଟକରେ।
ଆଜ୍ଞା।
କଟିକି ଟୋକିଟା। ଆଚ୍ଛା, କଟକରେ କଣ ଶସ୍ତା ଅଛି ପଚାରିଲି ଝିଅଟାକୁ।
ଏ ତମ କଟକରେ କଣ ଶସ୍ତା?
କଣ? ଆମ କଟକରେ ଦହିବରା ଶସ୍ତା।
ଦହିବରା ଆଜ୍ଞା।
ତମର କଣ ଗାଁ?
ଆମର ଆସ୍କା।
ଆସ୍କା। ଆସ୍କାରେ କିଛି ଶସ୍ତା ନାହିଁ।
ଆମ ଆସ୍କାରେ ଶସ୍ତା ଆଜ୍ଞା।
ଶସ୍ତା ଅଛି?
ଆଜ୍ଞା।
ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଜଳ ଶସ୍ତା ଆଜ୍ଞା। ଯୁଆଡ଼େ ଦେଖିବ ପେଲାଗାଲ ଲାଗିଥିବ ଆଜ୍ଞା।
ହଁ, ଆଚ୍ଛା, ଝିଅଟା ରାଗି ଯାଇଛି, କେମିତି ଆସିବ ତୋତେ ତ ଜଣା ନାହିଁ। ମୁଁ ସଜ ବତଉଛି, କହ।
କଣ?
ପାଖକୁ ଯିବୁ, ହେଲା?
ଆଜ୍ଞା।
ଗୋଟା ଧରିବୁ, ଓ ଲୋ ଲୋ ଲୋ, ଆ ଲୋ ଲୋ ଲୋ, କଦଳୀ ଖାବୁ ନା?
ଗେଲୁଲ ମୋ ପୁଚିଲ ମୋ ଧନଲ ମୋ ମନ ଓରା ସବୁ ଯାକ କହି କହି ଘିନି ଆଣିବି।
ହଁ, ଏମିତି କହ, ପଳେଇ ଆସିବ। ହଁ,
ଆଇବ ହରି ଆଜ୍ଞା, ଏମିତି ଡାକିଦେଲେ ପଳାଇବ।
ହଉ, ମୁଁ ଯୋଉ କହିଲି ତୋତେ ପ୍ରଥମରେ ମହାପୁରୁ କଥାଟା, ସେଟା କହିଦେ, ତାକୁ ଛାଡ଼ିଦେ।
ଏ ଯୋଉ ତମେ କହିଥିଲ ମାଇ ପିଲାର ଧୀରି କଲା ହବନି ଆଜ୍ଞା, ଟିକେ ଜୋର ଦାବରେ କହିବାକୁ ପଡିବ।
କହିଦେ।
ଏଇ ଇଧର ଇଧର।
କଣ ହେଲା? ଓଢାଳିଆ ପାଣି କଣ ପାଟି କରୁଛୁ କହ।
ପାଖକୁ ନାଗିର ମହାପ୍ରଭୁ କଥା କହି ଲୋକମାନେ ବଇଛନ୍ତି, ଶୁଣିଦେବେ।
କହୁନୁ କେଡେ କାଞ୍ଚାଟା ବା।
ଜଖୁଆ ହେଇଗଲାଣି ଆଜ୍ଞା। ତୁ ମହାପ୍ରଭୁ ଦେଖିଛୁ ନା ନାଇଁ?
କୋ ମହାପୁରୁ?
ଆଜ୍ଞା।
ହଁ, କହିଦେ କହିଦେ।
କହୁଛି କୋ ମହାପ୍ରଭୁ।
ଏ କାର୍ତ୍ତିକ ମାସ ପ୍ରଥମ ସୋମବାର ନେଇଥିଲେ ଆଜ୍ଞା।
କୋଉଠିକି?
କୋଉଠି?
ଭୁବନେଶ୍ୱର।
ଆଚ୍ଛା,
ହଁ,
ତତେ ସେଠି ଲିଙ୍ଗରାଜ ମହାପ୍ରଭୁ ଦେଖେଇନି ଗୋଟେ ଥର କିନ୍ଦି?
ଗୋଟେ ଥର ଦେଖିକି ଆଣିଛୁ। ଆଉ
ଦ୍ୱିତୀୟ ସୋମବାର ଦିନ ଆମର ପୋଲସରା ପାଖକୁ ଜିଲୁଣ୍ଡା ଯାଇନୁ, ସେଇଟା ମହାଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ହଁ, ଯାଇଛି ସବୁ ଦିଥର
ତୃତୀୟ ସୋମବାର ଦିନ ଆମର ଗଞ୍ଜା ଓଡ଼ିଆ ଢମଣା ସେ ଯାଇନୁ, ସେଇଟା ରାମଲିଙ୍ଗେଶ୍ୱର ମହାପ୍ରଭୁ ଦେଖିନୁ?
ଯାଇଛି। ଓ, ସେ ମହାପୁରୁ କି?
ସେ ମହାପ୍ରଭୁ ନାଇଁ ଲୋ, ଏ ଯୋଉ ମହାଭାରତ ନାଇଁ ଲୋ, ମହାଭାରତ
ଆଉ କୋଉ ମହାପୁରୁ? ଓହୋ, ଏଇଠି ହବ ମହାଭାରତ।
କଣ? ଚୋପା ଭାତ ହବ କଲା ମହାଭାରତ ହବ। ଭୀମ ଦେଖିନୁ କିଲୋ? ଭୀମ କିଏ?
ଏଇଠି ଆଇବ କି ଭୀମ?
ଭୀମ ନାଇଁ ଲୋ, ତୁ ଥା ପଚାରୁଛି ଆଜ୍ଞା।
ଆଉ କିଏ? ଜଲ୍ଦି ଯା।
ଭୀମର ଉପର ନାଇଁ, ଭୀମ ତଳୁ ଆଜ୍ଞା।
ଆରେ ଉପର ତଳର କ'ଣ କିଏ ଆସିବେ?
ତମେ କହିନଥିଲ ଆଜ୍ଞା ଭୀମର ଭାଇ ଆଇବ ବୋଲି?
ହଁ, ଭାଇ ଆସିବେ ବୋଲି କହିଥିଲି।
ହଁ,
ହଁ, ତଳର, ହଁ, ତାଳ।
ଭୀମ ତଳର। ଏ ଭୀମ ତଳୁ ଆଇବ ଲୋ।
ଓ,
ଆବେ ନାଁଟା କଲେ ସେ ବୁଝିବ ନା ତଳର ଉପରେ କଲେ ସେ ବୁଝିବ ବେ?
ତା ନାଁ ମୋର ହେତୁ ନାହିଁ ଆଜ୍ଞା, ନହେଲେ କହତିନି। ମତେ କଣ ପଇସା ଲାଗୁଛି କହିବାକୁ
ତା ନାଁଟା ତୋର ମନେ ନାହିଁ।
ଆଜ୍ଞା?
ଶୁଣେ, ତାଙ୍କ ନାମ ହଉଛି ତୃତୀୟ ପାଣ୍ଡବ ହରି ଅର୍ଜୁନ।
କଣ?
ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଏତିକି ଯା ମୋର ହେତୁ ହଉନି ଆଜ୍ଞା। ଗୋଟେ ଗୋଟେ କହୁନ କହିଦେବି।
ଗୋଟେ ଗୋଟେ କଲେ ମନେ ରହିଯିବ।
ହଁ, ଗୋଟେ କହ। ଧରମ ହବ ଆଜ୍ଞା।
ତାପରେ ଦିଟା ଅକ୍ଷର ତୁ ମିଶେଇ ଦେ।
ଆଜ୍ଞା।
ତୃତୀୟ ପାଣ୍ଡ
ଦବ ଆୟୋ ବେଗି ଝାଡୁ ମାରେ ପଳେୟା।
ଝାଡୁ ମାରିବି। ଝାଡୁ ମାରି ମାରି ମୋର ଗୋଳା ଦିନ ଆହେ ସୂର୍ଯ୍ୟ ଜନ। ଝାଡୁ ମାରି ମାରି ମୋର ଗୋଳା ଦିନ ଆହେ ସୂର୍ଯ୍ୟ ଜନ। ହେଡ଼ି ଆଜ୍ଞାଙ୍କର କାମ କରିଦେଲି, ଯା ମାମୁଲ ମାଗେ ପଳେଇବା।
ପୁରା ସଫା କରିଦେଇଛୁ।
ସବୁ ସାଫ କରିଦେଇଛି।
ଆଉ ଗୋଟେ କାମ କରେ, ତୁ ଗୋଟେ ବସ, ମୁଁ ଯେ ପଇସା ମାଗୁଛି ପଳେୟା।
କଣ? ଜଲ୍ଦି ଯା।
ଆଜ୍ଞା, ତମ କାମ ସରିଲା, ପଳଉ ଆଜ୍ଞା।
କରେ ଯା।
କଣ ଘର କରୁ କି ପଳଉ ତ ଆମ ମା ମୂଲ୍ୟ ଆମେ ପଳଉ ଆଜ୍ଞା।
ଆଉ କାମ କଣ ଆଉ? ओहो, तुझे मामूली चाहिए?
ଆଜ୍ଞା।
मामूल अभी नहीं, शाम को दूंगा।
କଣ?
अरे बोला ना, अभी मेरा पास पैसा नहीं, शाम को दूंगा।
ଅଭିକି ପଇସା ଦବନି, ଶାମକୁ ପଇସା ଦବ।
नहीं। हाँ।
ଏ ଇଆଡ଼ା ପଇସା ଦେଲେ କି କାମ କିଏ କଲା?
କଣ ପଇସା ଦେଲେ କି? ହଁ, କିଏ କଲା? ଆମେ କଲେ।
ପଇସା କିଏ ନେବ?
ଏଇଟା ଗୋଟେ କଥା, ନେଲେ ତୁ ନବୁ, ନହେଲେ ମୁଁ ନେବି।
ସେ ଶାମ କିଏ ଲୋ? ସେ ଶାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ? ହଁ, କାମ କରି ଆମେ ପଇସା ନେବ ଶାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅଭିକି ଦେବିନି ଶାମକୁ ଦେବି।
ଇଆଡ଼ା ଜଲ୍ଦି ଆ ତୁ ଇଆଡ଼େ।
ବେଇକି ମାଗେ ମୁଁ ମଦ ପିଆଉଛି।
ହଇ କିଏ ସାନ୍ତେ?
ଆଲୋ, କଣ କାମ ତୁ ଅଧେ ରାତି ଅଧରେ ଆସିଲୁ?
ମୋ ଘଇତାକୁ ପୁଣି କଣ କହିଲ? କୋ ଶାମୁକୁ ଦେବି ବୋଲି।
ହଁ।
ଆମେ ତ ତମର ପାର୍ଟି କରିବୁ, ତମେ କୋ ଶାମୁକୁ ପଇସା ଦବ ହେ?
ତାର ଛାଇ ପଲା ମୋର ନାଇଁ ନଉଟୁଛି
ହଁ,
ଆଲୋ, ତୋ ଘଇତା ହିନ୍ଦୀ ବୁଝୁନି।
ନାଇଁ ସାନ୍ତେ।
ଗୋଟେ କାମ କରେ, ତୁ ଆସିଛୁ, ତୁ ନବୁ।
କଣ? ହଁ, ଦିଅ।
ଏବେ ସାଙ୍ଗେ ସାଙ୍ଗେ?
ହଁ ସାନ୍ତେ।
ନାଇଁ, ଏବେ ନାଇଁ, ସନ୍ଧ୍ୟାକୁ ଦେବି।
କାହାକୁ ଦବ?
ଆଲୋ, ଏବେ ପଇସା ନାହିଁ, ସନ୍ଧ୍ୟାକୁ ଦେବି।
ସନ୍ଧ୍ୟାକୁ ଦବ?
ହଁ।
ହୋଇରେ ବାଡି କ୍ଷର ଜଳା ଇଆଡ଼ା।
ଦେଲେ।
ପଇସା ପାର୍ଟି କରିବି, ତୁ ପଇସା ନେଇ ସନ୍ଧ୍ୟାକୁ ଦବୁ?
ତତେ କିଏ କହିଲା?
ହେଠି ସାନ୍ତେ କହିଲେ,
ହ୍ୟାଲୋ, ତତେ କିଏ କହିଲା?
ସାନ୍ତେ କହିଲେ।
ତା କଥା କାଣେ ଶୁଣୁଥିଲୁ? ତା କଥା କାଣେ ଶୁଣୁଛୁ? ଘଇତା ଆଜ୍ଞା ମାଡ଼ ଦରକାର କି ନାଇଁ?
ଏ ଆବେ କଣ ହେଲା ବେ?
ମାଡ଼ ଦରକାର କି? କଣ ମୁଁ ପଇସା ମାଗିଲେ ତ ସାମୁ ଦେଇ, ମୋ ମାଇପ ମାଗିଲେ ତ ଷଣ୍ଢ ଦେଇ, ଆମ ଘଇତା ମାପ ଭିତରେ ତମେ ନଗେଇବ।
କାଇଁ ଧରିବ କାତି,
ର
ଖାଲି ଧରିବ, ଧରିବ କାତି ଖାଲି।
ର ଲ ର ଲ ର।
ତୁ ଧରିବ, ତୁ ଧରିବ କାତି, ତୁ ଧରିବ କାରେ, ତୁ ଧରିବ କା।
ହଁ, ଧରି ପକା ପଳେଇଲେ ରାପି ପକଉ କହିଲା ଧରି ପକାତି।
ଆରେ ହେଲା କଣ?
ଚୋପଟା ହେଲେ କାମ ତ ଆମେ କରୁ, ଆମ ପଇସା ଆମକୁ ଦବ। ମୁଁ ମାଗିଲେ ତ ସାମୁ ଦେଇ, ମୋ ମାଇପ ମାଗିଲେ ତ ଷଣ୍ଢ ଦେଇ, ଆମ ଘଇତା ମୋ ପଇସା ତମେ ନଗେଇବ।
ବୁଝିଲ, हे भारत माता, तुम दी जनों को कुछ नहीं आता।
सब कुछ आता, हम लोग को उल्टा ही नहीं पड़ता।
तू भी हिंदी कहूचू?
हम भी सूरत जाइए था साथे।
सूरत कैसे?
हाँ, रेलगाड़ी में।
सूरत में किधर था?
अमरोली में था गा।
क्या कर रहा था?
वो मेरा घोईता छंचा चले था, मैं बुलीवा को जाया था।
ଇଏ ଟିକେ ଟିକେ ହିନ୍ଦୀ କହୁଛି, ତୁ ହିନ୍ଦୀ
ମତେ ହିନ୍ଦୀ नहीं आता।
ଆସୁନି?
ମତେ ହିନ୍ଦୀ नहीं आता।
ଆଚ୍ଛା, ଓଡ଼ିଆ?
ଓଡ଼ିଆ ପେଲି ପକାତା, ଓଡ଼ିଆ ପେଲି ପକାତା, ହିନ୍ଦୀ नहीं आता।
ହେ ବୁଝିବେ ଏ ଯୋଉ ଇଆଡ଼େ ଆଲୋ।
କଣ କହିବ ସାନ୍ତେ?
ହଁ, ଗୋଟେ କାମ କରେ, ତୋ ଘଇତାକୁ ପଠେଇଦେ, ତୁ ରହ, ଆମ ରୋଷେଇବାସ ଚାଲିଛି, 9ଟା 10ଟା ଭିତରେ ରୋଷେଇବାସ ସରିଯିବ, ଖାଇଦେବୁ, ରାତିରେ ରେଷ୍ଟ ନେଇଯିବୁ।
କୁହ। ପଠେଇଦେବି। ରହିବି। ହଁ। ହଁ। ହଁ।
ଯେତେବେଳେ ରାତି ପାଇବ ତୋତେ ପଇସା ଦେବି, ଧରିକି ଯିବୁ ହରି।
ହେଲେ ପଠେଇଦେବି।
ଘଇତାକୁ ପଠେଇଦେ।
ହେଡି, ତୁ କିଛି ନ ଜାଣିକି ସାଆନ୍ତ ଉପରେ ଖଲି ଖଲି ରାଗୁଥିଲୁ ନା ଆଉ?
ମୁଁ ରାଗୁଥିଲା, ତୁ ରାଗୁଥିଲା, ଧରି ପକା ରାପି ପକେଇ, ଧରି ପକା ରାପି ପକେଇ ହଉଥିଲୁ।
ନାଇଁ ନାଇଁ, ଆମ ସାନ୍ତେ ବହୁତ ଭଲ।
ପଇସା ଦେଲେ?
ଦେଇନାହାନ୍ତି, ଦେବେ।
କଣ କହିଲେ?
ଶୁଣେ କଣ କହିଲେ, ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ଖୁଏଇବୁ ପିଏଇବୁ, ତୁ ବି ଖାଇବୁ, ଆଉ ପିଲାମାନଙ୍କ ପାଖେ ଶୋଇପଡୁ, କୁଆଡେ ଯିବୁନୁ?
ହଁ, ଆଉ ତୁ?
ମୁଁ ଆଜି ରାତିରେ ସାଆନ୍ତେ ପାଖେ ରହିବି।
ତୁ ତା ପାଖରେ ରହୁ?
ହଁ। ହଁ, ଆଜି ରାତି କାମ ତାଙ୍କର କରିଦେବି।
ହଁ, ଆଜି ରାତିର କାମ ହେଲେ ତୁ ତାଙ୍କର କରୁ।
ହଁ, ଯେତେବେଳେ ରାତି ପାଇବ ସକାଳେ ମାମୁଲ ଧରିକି ଆଇବି, ତୁ ଯା।
ତତେ କିଏ କହିଲା?
ସାଆନ୍ତେ କହିଲେ।
ସିଏ ତତେ କହିଲା ତୁ ତା ପାଖରେ ରହିବାକୁ?
ହଁ। ହଁ, ଏ ବୋଲୁ।
ଏ ଝିଅ, ବୁଝେଇଦେଲୁ?
ଓ। ବୁଝେଇ ଦେଇଛି ସାନ୍ତେ।
ଏ ତୁ ବୁଝିଲୁ କି ବେ? ଚଲେ।
ତୋ ମାଷ୍ଟରପଣ ଗୋଟେ ମାଡରେ ଛଡ଼େଇଦେବି, ହେଲା? ତୋ ମାଷ୍ଟରପଣ ଗୋଟେ ମାଡରେ ଛଡ଼େଇଦେବି।
ଆବେ କଣ ହେଲା ବେ? ଛଡ଼େଇ ଦେବୁ?
ଛଡ଼େଇଦେବିନି?
ମାରଣ।
କଣ ମାରାନ?
ଆଚ୍ଛା, ସର୍ଫ ଏକ୍ସେଲେ ଛଡ଼େଇବୁ ନା ରିନ୍ ସାବୁନରେ ଛଡ଼େଇବୁ?
ନା, ତତେ ଧୋପାଖାରେ ପକେଇ କାଟିବି।
ଆବେ କଣ ହେଲା ବେ?
ମୁଁ ଘରକୁ ପଳେଇ ମୋ ମାପୁରେ କି ତୋ ଲାଇନ ମାରୁ।
ଆଉ ତମ ଦି ଜଣ ପ୍ରକୃତି ମତେ କିଛି ଆଗ ଭଲ ଲାଗୁନି, ବୁଝିଲୁ?
କଣ କଣ କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି ଝିଅଟା, ତୁ ଶଳା ସେମିତିକାର ଗୋଟେ ଚଣ୍ଡାଳ।
କିଏ? ହଁ, ତୁ ଶଳା ଗୋଟେ ସିନ୍ଧରେ ଗୋଟେ ଅଣ୍ଡାଳ।
ଏ ଝିଅକୁ କହି କାଢ଼ିଲେ ଏଇଠୁ।
ଏ ଶୁଣେ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରିବୁ, ଖା ପିଅ କରୁ, ତୁ ପିଲାଙ୍କ ପାଖରେ ତୁ ଶୋ।
କଣ? ହ୍ୟାଲୋ, ଆଉ ତୁ କୁଆଡେ ଯିବୁ?
ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ।
ସତ କହୁଛୁ ଶୋଇବୁ?
ପାଡୁବୁ ତ?
ସମ୍ଭାଳି ପାରୁ?
ପାଡୁବୁ ତ?
ଆରେ ନିଦ ହେଇଗଲେ ନାତ ଉଠା ମାରି ଦଉଛି।
ନାଇଁ, ନାତ ଗୋଟେ ମାରିଲେ ସମ୍ଭାଳିବିନି।
ହେଲେ ସାନ୍ତେ କଣ ତତେ କହିଛନ୍ତି କି ରହିବା ପାଇଁ? ମତେ କହିଛନ୍ତି ରହିବା ପାଇଁ।
ଗଲା ଆଉ ମୁଁ ତାକୁ କଣ କହେ, ଆ ତ ଇଚ୍ଛା ରହିବାକୁ ଯେ ଗୋଟେ କାମ କରୁନୁ ଲୋ, ଆମେ କାମ କାର କଲେ?
କଣ? ନଣ୍ଡା ଆଜ୍ଞାଙ୍କର।
ହଁ, ଆମେ ତାଙ୍କୁ ପଇସା ମାଗିଆ, ଆକୁ ଆମେ କାହିଁ ମାଗିଆ?
ହଁ, ହେଲେ ପହରଦିନ ଯାଇଥିଲେ ଅନୁଗୁଳ, ଅନୁଗୁଳରେ କେତେ ପଇସା ମିଳିଥିଲା?
ସେଇଠି 1011 ଦେଇଥିଲେ, ଏଇଟାରେ ସେତିକି ମାଗୁ।
ଏ ଗାଁରେ କେତେ ଦେବେ? ହଇ କେ ନଣ୍ଡା ଆଜ୍ଞା?
ଆମ ଆଜ୍ଞାର ଛୋଟିଆ ଲୋକ ଯିଏ ନାହିଁ, ଆଙ୍କେ ଗୋଟେ ସେମିତି।
ନଣ୍ଡା ଆଜ୍ଞା, ମାମୁଲ ଦିଅ ହେ। ମାମୁଲ, ମାମୁଲ, ଜଲ୍ଦି ଆଣ ମାମୁଲ।
ହ୍ୟାଲୋ।
ତତେ ଭଲ ପାଏ ଯଦି ତୋ ପାଇଁ, ତତେ ଭଲ ପାଏ ଯଦି ତୋ ପାଇଁ, ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୁ ଧୋକା, ହାୟ ରେ, କାହିଁକି ଦେଲୁ ତୁ ଧୋକା? ମୋ ମଲା ପରେ ଦୁନିଆ କହୁଛି, ମୋ ମଲା ପରେ ଦୁନିଆ କହୁଛି, ଦୋଷ
ଯାଉଛୁ, ମନ ପକଉଥା ଆମକୁ।
ନିଶ୍ଚୟ ନିଶ୍ଚୟ।
ଭାଲୁ ଛୋଡୁ ତମ।
ଆୟ, ଯାବେ।
ରହିଲି ଆଜ୍ଞା, ନମସ୍କାର।
ଚଲେ।